SUV engaged in the hospital duty at the Agarpada Community Health Center in Bhadrak district rammed over patients and their attendants standing in queue on the hospital premises to buy tickets for treatment. One person died on the spot while five others were critically injured. As per reports, all the injured persons were rushed to Bhadrak hospital after their condition deteriorated. Eyewitnesses alleged that the Bolero was unloading medicines for the hospital when the incident took place.
Agarpada medical ପାଖରେ ଟିକେଟ୍ କାଉଣ୍ଟରରେ ମାନେ ସମସ୍ତେ ଟିକେଟ୍ କରୁଥିଲେ ଡକ୍ଟରଙ୍କୁ ଦେଖିବା ପାଇଁ। ଯଦି ଦେଖିବା ପାଇଁ ଟିକେଟ୍ କରୁଥିଲେ, ସେ ସାମ୍ନାରେ ଗୋଟେ ଗାଡ଼ି ରଖିଥିଲେ। ଗାଡ଼ି ହେଉଛି ଆଗରପଡ଼ା ମେଡ଼ିକାଲ ଗାଡ଼ି, ଯେଉଁଟା ଷ୍ଟାଫ୍ ବୁହାବୁହି କରନ୍ତି। ସେ ଗାଡ଼ି ରଖିଥିଲେ। ସେ ଡ୍ରାଇଭର କ'ଣ କରୁଛି ନା ଗାଡ଼ି ଚାବି ଅନ୍ କରିକି ଗାଡ଼ିକି ରଖିଛନ୍ତି। ଯଦି ରଖିଛନ୍ତି, ସିଏ ତାଙ୍କର ଜଣେ ଷ୍ଟାଫ୍ ଆସିକି ଗାଡ଼ିକି ଚଢ଼ିକି ଗାଡ଼ି ଚାବିକି ଅନ୍ କରିଛନ୍ତି। ଯଦି ଚାବିକି ଅନ୍ କରିକି ଏକ୍ସିଲେଟର ଉପରେ ମାରିଛନ୍ତି। ସେ କିନ୍ତୁ ଗାଡ଼ି ଶିଖିନାହାନ୍ତି। ସେ ଗାଡ଼ି ଗଲା ଡାଇରେକ୍ଟ 6 ଜଣ 7 ଜଣ ଯାହା ଥିଲେ ତାଙ୍କ ଉପରେ ଚଢ଼ିଗଲା। ଚଢ଼ିଗଲା ପରେ ଜଣଙ୍କର ମାନେ ସ୍ପଟ୍ ଡେଥ୍ ହେଇଛି, ଆପଣ ଜାଣିଥିବେ, ଏଠିକି ଆସିଥିଲେ, ଡେଥ୍ ହେଇଛନ୍ତି। ଆଉ 2 ଜଣ ସିରିୟସ୍ ଅଛନ୍ତି, ଛୋଟ ଛୁଆ ଜଣେ ଅଛନ୍ତି, ଆଉ 2 ଜଣ ଆଗରପଡ଼ା ମେଡ଼ିକାଲରେ ଅଛନ୍ତି, ଆଉ ଜଣେ ଆସୁଛନ୍ତି ବି, 100ଟା ଜଣେ ଆସୁଛନ୍ତି। ତ ଆମେ ଆପଣଙ୍କ ତରଫରୁ ଏହା କହିବା ପାଇଁ ଚାହୁଁଛୁ, ଯାହା ବି ଖର୍ଚ୍ଚ ହେବ ତାଙ୍କୁ ପ୍ରାଇଭେଟକୁ ନିଆଯାଉ। ପ୍ରାଇଭେଟରେ ଯାହା ବି ଖର୍ଚ୍ଚ ହେବ, ଆଗରପଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତରଫରୁ ଯାହା ଖର୍ଚ୍ଚ ହେବ ସେ ବହନ କରନ୍ତୁ।
The response of the hospital authorities is awaited. Bureau Report, OTV News.